ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବଦଳାଇବା ପାଇଁ ଯାଉଅଛି, ବର୍ଷ ବି ବଦଳାଇବା ପାଇଁ ଯାଉଅଛି। ଆଉ ନୂଆ ବର୍ଷରେ ଯେଉଁ ଉର୍ଜା ଆପଣଙ୍କ ଘରେ ପ୍ରବେଶ କରିବ, ଯେଉଁ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିବ, ତାହା ଦ୍ୱାରା ଆପଣଙ୍କ ଘରେ କୃପା ବଢ଼ିବ। ତେଣୁ 31 ଡିସେମ୍ବର ପୂର୍ବରୁ ଆପଣଙ୍କ ଘରେ ଯେଉଁ ସବୁ ଅଶୁଭ ଜିନିଷ କିମ୍ବା ଅଶୁଭ ବସ୍ତୁ ଆପଣଙ୍କ ଘରେ ପଡ଼ି ରହିଛି, ସେହି ବସ୍ତୁ ଗୁଡ଼ିକୁ ଆପଣ ପ୍ରଥମେ ନିଜ ଘରୁ ବାହାର କରିଦିଅନ୍ତୁ। କାହିଁକି ନା ଘରେ ଏମିତି କିଛି ବସ୍ତୁ ରହିଥାଏ, ଯାହାକି ଘରେ ପଡ଼ି ପଡ଼ି ଘରେ ଦାରିଦ୍ର୍ୟତା, ଅଶାନ୍ତି ଏବଂ ବିମାରୀ ଘରକୁ ଡାକି ଆଣିଥାଏ। ତେଣୁ ଯଦି ଆପଣ 1 ଜାନୁଆରୀ ପୂର୍ବରୁ ଆପଣ ସେହି ଜିନିଷ ଗୁଡ଼ିକୁ ନିଜ ଘରୁ ହଟାଇବେ ନାହିଁ, ତେବେ ପୁରା ବର୍ଷଟି ବାଧା ଏବଂ ଅଶାନ୍ତିରେ ଆପଣଙ୍କର ଏହି ବର୍ଷଟି କଟିବ, ଯାହାଦ୍ୱାରା ଆପଣଙ୍କର ଜୀବନ ନର୍କ ହୋଇଯିବ, ଆପଣ ବର୍ବାଦ ହୋଇଯିବେ, ଯଦି ଆପଣ ଏହିସବୁ ଜିନିଷକୁ ଘରୁ ବାହାର ନ କରିବେ ଏବଂ ଆପଣଙ୍କ ଘରେ ଏହିସବୁ ଜିନିଷକୁ ରଖିବେ। ତେଣୁ ଆପଣ ଏବେଠାରୁ ହିଁ ଆପଣଙ୍କ ଘରୁ ସେହିସବୁ ଜିନିଷକୁ ହଟାଇବା ପାଇଁ ଆରମ୍ଭ କରିଦିଅନ୍ତୁ। ତେଣୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହା ବତାଇବି କି ଏହି ନୂଆବର୍ଷ ପୂର୍ବରୁ ଆପଣଙ୍କୁ ନିଜ ଘରୁ କେଉଁ ସବୁ ବସ୍ତୁ ଗୁଡ଼ିକ ନିଜ ଘରୁ ହଟାଇ ଦେବା ପାଇଁ ପଡ଼ିବ। ଏହା ସହିତ ଏହା ବି ଆପଣଙ୍କୁ ଆମେମାନେ ଜଣାଇବୁ କି ଏହି 1 ଜାନୁଆରୀ ଦିନ ଏମିତି କେଉଁ ଜିନିଷ ଅଛି, ଯେଉଁ ଜିନିଷକୁ ଘରକୁ ନେଇ ଆସିବେ ତ ଆପଣଙ୍କ ଘରେ ଧନ ସମ୍ପତ୍ତିରେ ଭରିଯିବ। କାହିଁକି ନା ସେହି ଜିନିଷ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଦୌଡ଼ି କରି ଚାଲି ଆସିବେ ଏବଂ ସ୍ଥାୟୀ ଭାବରେ ଆପଣଙ୍କ ଘରେ ବାସ କରିବା ପାଇଁ ଆରମ୍ଭ କରିଦେବେ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ହେଲେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ ଏବଂ କୌଣସି ବି ସମସ୍ୟା ଆପଣଙ୍କ ଘରେ ଦେଖାଦେବ ନାହିଁ। ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଲାଗିବ, କାହିଁକି ନା ଏହି ଉପାୟଟି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ତେଣୁ ଏହି ଉପାୟକୁ ଯଦି ଆପଣମାନେ କରିଦେଉଛନ୍ତି, ତେବେ ଆପଣଙ୍କ ପାଖକୁ ଦୁନିଆର ସମସ୍ତ ଶକ୍ତି ଚାଲି ଆସିବ। କିନ୍ତୁ ଯଦି ଆପଣ ସେହି ସବୁ ଜିନିଷ ଗୁଡ଼ିକୁ ନିଜ ଘରୁ ନୂଆବର୍ଷ ପୂର୍ବରୁ ହଟାଇବେ ନାହିଁ, ତେବେ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଚାଲିଯିବେ। ଆପଣଙ୍କ ଘରକୁ କେବେ ବି ମାତା ଲକ୍ଷ୍ମୀ ଆସିବେ ନାହିଁ। ତେବେ ସେହି ସବୁ ଜିନିଷ କ'ଣ, ସେହି ବିଷୟରେ ଏବେ ଆସନ୍ତୁ ଜାଣିବା। ଭଙ୍ଗା ଟୁଟା କାଚ କିମ୍ବା ସୀସା। କାହିଁକି ନା ଭଙ୍ଗା ଟୁଟା କାଚ ଘରେ ନକାରାତ୍ମକ ଶକ୍ତିକୁ ଉତ୍ପନ୍ନ କରିଥାଏ। ଶାସ୍ତ୍ରରେ ମାନ୍ୟତା ରହିଅଛି କି ଯେଉଁଠାରେ ଭଙ୍ଗା ଦର୍ପଣ ରହିଥାଏ, ସେହି ଘରେ ଭାଗ୍ୟ ମଧ୍ୟ ଭଙ୍ଗା ଦର୍ପଣ ପରି ବନି ଯାଇଥାଏ। ଏମିତିକି ସେହି ଘରେ ଦୁଃଖ, ଦାରିଦ୍ରତା, କଳି ଝଗଡ଼ା, ମନ ମନାନ୍ତର, ଅଶାନ୍ତି ଏବଂ ଧନହାନି ହୋଇଥାଏ। ଏମିତି ବସ୍ତୁ ମାତା ଲକ୍ଷ୍ମୀଙ୍କ ଆଗମନକୁ ବାଧାପ୍ରାପ୍ତ କରିଥାଏ, କାହିଁକି ନା ମାତା ଲକ୍ଷ୍ମୀଙ୍କୁ ସର୍ବଦା ସ୍ୱଚ୍ଛତା ଏବଂ ସଫାସୁତୁରା ଜାଗା ପସନ୍ଦ ହୋଇଥାଏ। ଭଙ୍ଗା କାଚ ଘରର ସ୍ଥିରତାକୁ ବିଗାଡ଼ି ଦେଇଥାଏ। ସେଥିପାଇଁ 1 ଜାନୁଆରୀ ପୂର୍ବରୁ ଆପଣ ଘରୁ ଯାହା ବି ଭଙ୍ଗା କାଚ କିମ୍ବା ସୀସା ରହିଅଛି, ତାକୁ ବାହାର କରିଦିଅନ୍ତୁ ଏବଂ ଘରେ ଭଙ୍ଗା ଝାଡ଼ୁକୁ ମଧ୍ୟ, କାହିଁକି ନା ଭଙ୍ଗା ଝାଡ଼ୁ ଘରକୁ ଦାରିଦ୍ର୍ୟତା ଆଣିଥାଏ। ଶାସ୍ତ୍ରରେ ଝାଡ଼ୁକୁ ଲକ୍ଷ୍ମୀଙ୍କର ରୂପ ବୋଲି ମଧ୍ୟ ମାନାଯାଇଥାଏ। ସେଥିପାଇଁ ସଫା ଝାଡ଼ୁ ଅର୍ଥାତ୍ ଭାଙ୍ଗି ନଥିବା ଝାଡ଼ୁ ଧନକୁ ଆକର୍ଷିତ କରିଥାଏ ଏବଂ ଭଙ୍ଗା ଝାଡ଼ୁ ଘରର ପଜିଟିଭ ଏନର୍ଜିକୁ ନଷ୍ଟ କରିଦେଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ଆର୍ଥିକ ସମସ୍ୟାରେ ବାଧା ଆସିଥାଏ। ଆର୍ଥିକ ସଙ୍କଟ ଲଗାତାର ବନି ରହିଥାଏ। କିନ୍ତୁ ଅନେକ ବ୍ୟକ୍ତି ଭଙ୍ଗା ଝାଡ଼ୁକୁ ବର୍ଷ ବର୍ଷ ଧରି ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ ତାଙ୍କ ପାଖକୁ ଟଙ୍କା ତ ଆସିଥାଏ, କିନ୍ତୁ ସେମାନଙ୍କ ପାଖରେ ଟଙ୍କାଟିଏ ବି ରହିନଥାଏ। କାହିଁକି ନା ଭଙ୍ଗା ଝାଡ଼ୁ ଦୁର୍ଭାଗ୍ୟକୁ ଆକର୍ଷିତ କରିଥାଏ ଏବଂ ପ୍ରଗତିର ରାସ୍ତାକୁ ରୋକି ଦେଇଥାଏ। ସେଥିପାଇଁ 1 ଜାନୁଆରୀ ପୂର୍ବରୁ ଘରେ ଥିବା ପୁରୁଣା ଝାଡ଼ୁକୁ ଘରୁ ବାହାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରୁ ନେଗେଟିଭ୍ ଏନର୍ଜି ମଧ୍ୟ ବାହାରି ଯିବ। ନୂଆ ବର୍ଷରେ ସକାରାତ୍ମକ ଉର୍ଜାର ସଞ୍ଚାର କରିବା ପାଇଁ ନୂଆ ଝାଡ଼ୁ ନୂଆ ବର୍ଷରେ ଅବଶ୍ୟ ଘରକୁ କିଣିକରି ଆଣନ୍ତୁ। ତେବେ ଅନ୍ୟଟି ହେଉଛି ବନ୍ଦ ପଡ଼ିଥିବା ଘଣ୍ଟା। ଘଣ୍ଟା ଆମ ଜୀବନରେ ପ୍ରଗତି ଏବଂ ଆମ ଜୀବନର ଚାରୋଟି ଦିଗକୁ ମଧ୍ୟ ପ୍ରଭାବିତ କରିଥାଏ। ଘରେ ଯଦି ଖରାପ ଘଣ୍ଟା କିମ୍ବା ଭଙ୍ଗା ଘଣ୍ଟା ଲଗାଯାଇଥାଏ, ତେବେ ସେହି ଘଣ୍ଟା ଯେମିତି ଭୁଲ ସମୟ ଦେଖିଥାଏ ଏବଂ ସେଇ ଘଣ୍ଟାଟି ଯେମିତି ମଣିଷର ସମୟକୁ ମଧ୍ୟ ଖରାପ କରିଦେଇଥାଏ, ଯେଉଁଥିପାଇଁ ସମସ୍ତ କାର୍ଯ୍ୟ ମଧ୍ୟ ଅଟକିକି ରହିଯାଇଥାଏ। ଯେତେ ବି ଯୋଜନା କରନ୍ତୁ ନା କାହିଁକି, ସେହି ଯୋଜନା ସଫଳ ହୋଇନଥାଏ ଏବଂ ଧନ ଆଗମନ ହୋଇନଥାଏ। ବାସ୍ତୁ ଅନୁସାରେ ବନ୍ଦ ହୋଇ ପଡ଼ିଥିବା ଘଣ୍ଟା ଘରର ସ୍ଥିରତା ଏବଂ ଆର୍ଥିକ ସମସ୍ୟାରେ ବାଧା ସୃଷ୍ଟି କରିଥାଏ। ନୂଆ ବର୍ଷର ଆରମ୍ଭ ଠିକ୍ ସମୟ ଏବଂ ସଠିକ୍ ସମୟ ଦେଖାଉଥିବା ଘଣ୍ଟାକୁ ଆଣିକରି ଲଗାଇବା ଉଚିତ ଏବଂ ନୂଆ ବର୍ଷଟି ଠିକ୍ ସମୟରେ ଆରମ୍ଭ କରିବା ଉଚିତ। ଏଥିପାଇଁ 1 ଜାନୁଆରୀ ପୂର୍ବରୁ ଖରାପ ଘଣ୍ଟାକୁ ଘରୁ ବାହାର କରି ନୂତନ ଘଣ୍ଟାଟିଏ ଅବଶ୍ୟ ଲଗାନ୍ତୁ। ଅନ୍ୟଟି ହେଉଛି କଳଙ୍କି ଲାଗିଯାଇଥିବା ଢାଳ କିମ୍ବା ଯାହାକୁ କି ଆମେ ପାଣି ପାତ୍ର ବୋଲି କହିଥାଉ। ଯଦି ଜଙ୍କ ଲାଗିଥାଏ ଘରେ, କଳସ ହେଉ, ବାଲ୍ଟି ହେଉ କିମ୍ବା ଢାଳ ହେଉ କିମ୍ବା କୌଣସି ବି ଜଳ ରଖୁଥିବା ପାତ୍ର ଜଙ୍କ ଲାଗିଥାଏ, ସେହି ଜିନିଷକୁ ଆପଣ ନୂତନ ବର୍ଷ ପୂର୍ବରୁ ଘରୁ କାଢ଼ି ଦିଅନ୍ତୁ, କାହିଁକି ନା ସେହି ଜଙ୍କ ପାଣିକୁ ଅଶୁଦ୍ଧ କରାଇଥାଏ। ଏହାଦ୍ୱାରା ଆର୍ଥିକ ଅସ୍ଥିରତା ବନି ରହିଥାଏ। ଜଙ୍କ ଛୋଟ ଜିନିଷଟିଏ, କିନ୍ତୁ ସେହି ଜଙ୍କ ଭାଗ୍ୟକୁ ଉନ୍ନତି ଆଣିବାରେ ରୋକି ଦେଇଥାଏ, କାହିଁକି ନା ମାତା ଲକ୍ଷ୍ମୀଙ୍କୁ ସ୍ୱଚ୍ଛତା ପସନ୍ଦ ହୋଇଥାଏ। ସେଥିପାଇଁ ଜଙ୍କ ଲାଗିଥିବା ବାସନ ମାତା ଲକ୍ଷ୍ମୀଙ୍କୁ ପସନ୍ଦ ହୋଇନଥାଏ। ସେଥିପାଇଁ ମା ଲକ୍ଷ୍ମୀ ଆଗମନ କରନ୍ତି ନାହିଁ ଗୃହକୁ। 1 ଜାନୁଆରୀ ପୂର୍ବରୁ ଜଙ୍କ ଲାଗିଥିବା ବାସନକୁ ଘରୁ ହଟେଇ ଦିଅନ୍ତୁ ଏବଂ ନୂଆ ବର୍ଷକୁ ସ୍ୱଚ୍ଛତା ଏବଂ ସଫାସୁତୁରା ବାସନରେ ଆରମ୍ଭ କରନ୍ତୁ। ତେବେ ଅନ୍ୟଟି ହେଉଛି ଛିଣ୍ଡା ଫଟା ଚପଲ। ଯଦି ଏପରି ଛିଣ୍ଡା କିମ୍ବା ଫଟା ଚପଲ ଘରେ ରହିଅଛି, ତେବେ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଏହା ଶନି ଦୋଷର କାରଣ ବନିଥାଏ ଏବଂ ଜୀବନରେ ସଂଘର୍ଷ, ଗରିବୀ, ଦୁଃଖ ଏବଂ ବାଧାବିଘ୍ନକୁ ବଢ଼ାଇ ଦେଇଥାଏ। ଅନେକ ବ୍ୟକ୍ତି ଘର କୋଣରେ ଛିଣ୍ଡା ଫଟା ଚପଲକୁ ପକେଇ କରି ରଖିଥାନ୍ତି। ଏହା ସବୁଠାରୁ ବଡ଼ ବାସ୍ତୁଦୋଷ ବୋଲି ମାନାଯାଇଥାଏ। ଛିଣ୍ଡା ଫଟା ଚପଲ ଘରର ସମୃଦ୍ଧିକୁ ଅଟକାଇ ଦେଇଥାଏ। ତେଣୁ ବହୁତ ବ୍ୟକ୍ତି ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ସେହି ବ୍ୟକ୍ତି ତାର ଫଳ ପାଇପାରିନଥାନ୍ତି। ତେଣୁ ଏହି ନୂତନ ବର୍ଷଟି ସ୍ୱଚ୍ଛ ଏବଂ ସଫାସୁତୁରା ଜିନିଷରେ ଆରମ୍ଭ କରନ୍ତୁ। ସେଥିପାଇଁ 1 ଜାନୁଆରୀ ପୂର୍ବରୁ ଘରୁ ଛିଣ୍ଡା ଫଟା ଚପଲକୁ ମନେ ରଖନ୍ତୁ କି ପାଦର ଉର୍ଜା ହିଁ ଜୀବନର ଦିଗକୁ ପରିବର୍ତ୍ତନ କରିଥାଏ। ଅନ୍ୟଟି ହେଉଛି ଖରାପ ପର୍ସ କିମ୍ବା ଛିଣ୍ଡା କିମ୍ବା ଫଟା ପର୍ସ, କାହିଁକି ନା ପର୍ସରେ କେବଳ ପଇସା ରଖିବା ତାହା ନୁହେଁ, ତାହା ହେଉଛି ଧନର ଉର୍ଜାର ଘର ହୋଇଥାଏ।
ତେଣୁ ଯଦି ପର୍ସ ଛିଣ୍ଡି ଯାଇଛି କିମ୍ବା ଫାଟି ଯାଇଛି କିମ୍ବା ସେହି ପର୍ସରେ ଫଟା କିମ୍ବା ଚିରା ନୋଟ୍ ରଖିଛନ୍ତି, ତେବେ ଏହା ମାତା ଲକ୍ଷ୍ମୀଙ୍କୁ ଆଦୌ ପସନ୍ଦ ହୋଇନଥାଏ। ଏମିତି ପର୍ସ ଧନକୁ ରୋକିଥାଏ। ସେଥିପାଇଁ ଟଙ୍କା ଆସିଲେ ମଧ୍ୟ ପର୍ସରେ ରହିନଥାଏ। ସେହି ଟଙ୍କା ଆସିଲା ମାତ୍ରେ ଅନ୍ୟ କୌଣସି କାର୍ଯ୍ୟରେ ଖର୍ଚ୍ଚ ହୋଇଯାଇଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି କି ଚିରା ଫଟା ପର୍ସରେ ଟଙ୍କା ରଖିଲେ ମନୁଷ୍ୟର ଆର୍ଥିକ ସ୍ଥିତି କମଜୋର ହୋଇଯାଇଥାଏ। ଏଥିପାଇଁ 1 ଜାନୁଆରୀ ଆସିବା ପୂର୍ବରୁ ଘରେ ଛିଣ୍ଡା କିମ୍ବା ଫଟା କିମ୍ବା ପୁରୁଣା ପର୍ସ ଥିଲେ ହଟେଇ ଦିଅନ୍ତୁ କିମ୍ବା ସେହି ପର୍ସକୁ ନେଇ କୌଣସି ନଦୀ କିମ୍ବା ପୋଖରୀରେ ଭସେଇ ଦିଅନ୍ତୁ ଏବଂ ନୂଆ ବର୍ଷରେ ଆପଣ ନୂତନ ପର୍ସ କିଣିକରି ଆଣନ୍ତୁ। ତେବେ ଅନ୍ୟଟି ହେଉଛି ଶୁଖିଲା କିମ୍ବା ମରିଯାଇଥିବା ଗଛ। ଯେତେବେଳେ କୌଣସି ଗଛ ଶୁଖି ଯାଇଥାଏ କିମ୍ବା ପତ୍ର ଝଡ଼ି ଯାଇଥାଏ, ତେବେ ସେହି ଗଛ ମୃତ୍ୟୁ ଉର୍ଜାର ସଂକେତ ହୋଇଥାଏ। ଏମିତି ଉର୍ଜା ସକାରାତ୍ମକ ଉର୍ଜାକୁ ଖାଇଯାଇଥାଏ ଏବଂ ଶୁଖିଲା ଗଛ ଘରର ବାତାବରଣକୁ ଭାରି ବନେଇ ଦେଇଥାଏ ଏବଂ ଏହି ନୂଆ ବର୍ଷରେ ଅନେକ ବାଧାବିଘ୍ନ ସୃଷ୍ଟି କରିଥାଏ। ସେଥିପାଇଁ 1 ଜାନୁଆରୀ ନୂଆବର୍ଷ ଆସିବା ପୂର୍ବରୁ ଏହିଭଳି ଗଛକୁ ତୁରନ୍ତ ହଟାଇ ଦିଅନ୍ତୁ। ଯଦି ସମ୍ଭବ ହେଉଛି, ଆପଣ ନୂତନ ଏବଂ ତାଜା ଗଛକୁ ରୋପଣ କରନ୍ତୁ। ଅନ୍ୟଟି ହେଉଛି ଚିରା ଫଟା କପଡ଼ା କିମ୍ବା ପୁରୁଣା କପଡ଼ା ଘରେ ଗରିବୀର ଉର୍ଜା ତିଆରି କରିଥାଏ, କାହିଁକି ନା କପଡ଼ାର ଉର୍ଜା ମାନ ସମ୍ମାନ ଏବଂ ଗ୍ରହର ଉର୍ଜା ସହିତ ଯୋଡ଼ି କରି ରହିଥାଏ। ଯଦି ଘରେ ଚିରାଫଟା ବସ୍ତ୍ର ପଡ଼ି ରହିଥାଏ, ତେବେ ଘରର ସମୃଦ୍ଧି ଉପରେ ବାଧା ସୃଷ୍ଟି ହୋଇଥାଏ। ଏପରି କପଡ଼ା ଶନି ଏବଂ ରାହୁଙ୍କର ନେଗେଟିଭ ଉର୍ଜାକୁ ବଢ଼ାଇଥାଏ ଏବଂ ଜୀବନରେ ସଂଘର୍ଷ ଏବଂ ନିରାଶ ଆଣିଥାଏ। ତେଣୁ ଏହି ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣ ଘରୁ ଚିରା ଫଟା କିମ୍ବା ପୁରୁଣା କପଡ଼ାକୁ ବାହାର କରିଦିଅନ୍ତୁ। ଅନ୍ୟଟି ହେଉଛି ଭଙ୍ଗା ତୁଟା ଇଲେକ୍ଟ୍ରିକ୍ ସାମଗ୍ରୀ, ଖରାପ ମୋବାଇଲ, ଭଙ୍ଗାଟୁଟା ପଙ୍ଖା କିମ୍ବା ବଲ୍ବ, ପୁରୁଣା ଚାର୍ଜର, ପୋଡ଼ିଯାଇଥିବା ତାର କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଯାହାକି ସକାରାତ୍ମକ ଉର୍ଜାକୁ ଅଟକାଇ ଦେଇଥାଏ। ସେହି ବସ୍ତୁ ଘରର ସ୍ଥିରତା ଏବଂ ସମୃଦ୍ଧିରେ ବାଧା ସୃଷ୍ଟି କରିଥାଏ, ଯାହାଦ୍ୱାରା ଜୀବନରେ ସମସ୍ତ କାର୍ଯ୍ୟ ଅଟକାଇ ରଖିଥାଏ। ଏହି ସାମଗ୍ରୀ ମାନ ସମ୍ମାନ ହାନି ଏବଂ ଆର୍ଥିକ ସମସ୍ୟାର କାରଣ ହୋଇଥାଏ। ତେବେ ନୂଆ ବର୍ଷ ସକାରାତ୍ମକ ଉର୍ଜାର ପ୍ରତୀକ ହୋଇଥାଏ। ସେଥିପାଇଁ 1 ଜାନୁଆରୀ ପୂର୍ବରୁ ଆପଣ ଘରୁ ଏପରି ସବୁ ସାମଗ୍ରୀକୁ ହଟେଇ ଦିଅନ୍ତୁ। ତେଣୁ ନୂଆ ବର୍ଷରେ ଯଦି ଘର ସଫାସୁତୁରା ରହିବ ଏବଂ ଘରେ ଆପଣଙ୍କର କୌଣସି ବି ଖରାପ ବସ୍ତୁ ନ ରହିବ, ତେବେ ଆପଣଙ୍କ ନୂଆ ବର୍ଷଟି ବହୁତ ଭଲ ଭାବରେ କଟିବା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାର ଆଗମନ ହେବ। ତେବେ ଅନ୍ୟଟି ହେଉଛି ମେଡ଼ିସିନ, ଯାହାକି ମେଡ଼ିସିନ ସରିଯାଇଥିବ, ତାର ଖୋଳ ଥିବ କିମ୍ବା ଏକ୍ସପାୟାର ହୋଇଯାଇଥିବା ମେଡ଼ିସିନ ଘରେ ପଡ଼ି ରହିଥିବ, ତାକୁ ମଧ୍ୟ ଘରୁ ହଟାଇ ଦିଅନ୍ତୁ। କାହିଁକି ନା ଏପରି ଖୋଳ କିମ୍ବା ଏପରି ମେଡ଼ିସିନ ଯଦି ଆପଣଙ୍କ ଘରେ ପଡ଼ି ରହିଥାଏ, ତେବେ ତାହା ଘରେ ବିମାରୀକୁ ଡାକି ଆଣିଥାଏ। ବାସ୍ତୁଶାସ୍ତ୍ରରେ ପୁରୁଣା ମେଡ଼ିସିନ କିମ୍ବା ସରିଯାଇଥିବା ମେଡ଼ିସିନ ତାର ଖୋଳ, ଏହା ରୋଗର ଦୋଷର କାରଣ ହୋଇଥାଏ। ତେଣୁ ଘରେ ଯଦି କୌଣସି ଏକ୍ସପାୟାର ମେଡ଼ିସିନ କିମ୍ବା ସିରପ୍ ପଡ଼ି ରହିଥାଏ, ତେବେ ଏହାଦ୍ୱାରା ଘରେ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଭଗ୍ନ ହୋଇଥାଏ। ତେଣୁ 1 ଜାନୁଆରୀ ପୂର୍ବରୁ ଆପଣ ଯାହା ବି ଖରାପ ମେଡ଼ିସିନ କିମ୍ବା ସରିଯାଇଥିବା ମେଡ଼ିସିନର ଖୋଳ ରହିଅଛି, ତେବେ ତାହାକୁ ବାହାରକୁ ଫିଙ୍ଗି ଦିଅନ୍ତୁ। ତେବେ ଅନ୍ୟଟି ହେଉଛି ଭଗବାନଙ୍କର ଭଙ୍ଗାଟୁଟା ଫଟୋ କିମ୍ବା ମୂର୍ତ୍ତି ଯଦି ଘରେ ରହିଅଛି, ତେବେ ତାହାକୁ ମଧ୍ୟ ଘରୁ ବାହାର କରିଦିଅନ୍ତୁ। ଏହା ନୁହଁ କି ଆପଣ ଫିଙ୍ଗିଦେବେ, ଆପଣ ସେହି ମୂର୍ତ୍ତିକୁ ନେଇ କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ କିମ୍ବା ପୋଖରୀରେ ଆପଣ ବିସର୍ଜନ କରିଦିଅନ୍ତୁ। କାହିଁକି ନା ଭଗବାନଙ୍କର ଭଙ୍ଗାଟୁଟା ଫଟୋ କିମ୍ବା ମୂର୍ତ୍ତି ଅଶୁଭର ପ୍ରତୀକ ହୋଇଥାଏ। ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ ଏବଂ ମାନସିକ ଶାନ୍ତି ଭଗ୍ନ ହୋଇଥାଏ। ତେଣୁ 1 ଜାନୁଆରୀ ପୂର୍ବରୁ ଆପଣ ଯାହା ବି ଭଙ୍ଗା କିମ୍ବା ଟୁଟା ଫଟୋ କିମ୍ବା ମୂର୍ତ୍ତି ଭଗବାନଙ୍କର ରହିଅଛି, ତାକୁ ଆପଣ ବିସର୍ଜନ କରିଦିଅନ୍ତୁ କିମ୍ବା ପ୍ରବାହିତ ଜଳରେ ତାକୁ ଭସେଇ ଦିଅନ୍ତୁ। କାହିଁକି ନା ନୂଆ ବର୍ଷଟି ପବିତ୍ରତା ଏବଂ ଦିବ୍ୟତା ଦ୍ୱାରା ଆରମ୍ଭ ହେବା ଉଚିତ। ଅନ୍ୟଟି ହେଉଛି ବାଥରୁମରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ସାମଗ୍ରୀ, ଯେମିତିକି ବାଲ୍ଟି, ମଗ୍ କିମ୍ବା ପ୍ଲାଷ୍ଟିକ୍ ଟପ୍, ଯଦି ଏହା ଭାଙ୍ଗି ଯାଇଥାଏ, ତେବେ ତାହାକୁ ମଧ୍ୟ ଆପଣ ପ୍ଲାଷ୍ଟିକ୍ ସାମଗ୍ରୀରୁ ଯାହା ବି ଯେଉଁ ବି ଉର୍ଜା ଉତ୍ପତ୍ତି ହୋଇଥାଏ, ତାହା ସିଧା ସିଧା ଘରର ମାନସିକ ଶାନ୍ତି ଉପରେ ପ୍ରଭାବ ପକାଇଥାଏ। ତେଣୁ ବାଥରୁମରେ ଯଦି ବାଲ୍ଟି କିମ୍ବା ମଗ୍ କିମ୍ବା ପ୍ଲାଷ୍ଟିକ୍ ସାମଗ୍ରୀ କୌଣସି ଭଙ୍ଗାରୁଜା ହୋଇ ପଡ଼ି ରହିଥାଏ, ତେବେ ଏହା ଘରର ଗରିବୀର ପ୍ରତୀକ ହୋଇଥାଏ। ବାଥରୁମରେ ଥିବା ଭଙ୍ଗାରୁଜା ସାମଗ୍ରୀ ଜଳ ତତ୍ତ୍ୱକୁ ଅସନ୍ତୁଳିତ କରିଦେଇଥାଏ, ଯାହାଦ୍ୱାରା ମନ ଅସନ୍ତୁଷ୍ଟ ହୋଇଥାଏ, ନିଦ ଖରାପ ହୋଇଥାଏ ଏବଂ ମାନସିକ ଅସ୍ଥିରତା ଦେଖା ଦେଇଥାଏ, ଯାହାଦ୍ୱାରା ଘରର ସକାରାତ୍ମକ ଉର୍ଜାକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ଟଙ୍କା ହାତକୁ ଆସିବା କ୍ଷଣେ ହିଁ ସେହି ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ସେଥିପାଇଁ 1 ଜାନୁଆରୀ ନୂଆବର୍ଷ ଆସିବା ପୂର୍ବରୁ ବାଥରୁମରେ ଥିବା ଭଙ୍ଗା ଫଟା ସାମଗ୍ରୀକୁ କିମ୍ବା ପ୍ଲାଷ୍ଟିକରେ ସବୁ ଯାହା ବି ବସ୍ତୁ ରହିଅଛି, ତାକୁ ଫିଙ୍ଗି ଦିଅନ୍ତୁ ଏବଂ ବାଥରୁମକୁ ସ୍ୱଚ୍ଛ ଏବଂ ସଫା ରଖନ୍ତୁ। ତେବେ ଘରେ ପଡ଼ି ରହିଥିବା ମୋବାଇଲର ଖାଲି ଖୋଳ କିମ୍ବା ଭଙ୍ଗା ଚାର୍ଜର କିମ୍ବା ପୁରୁଣା ଚାର୍ଜର ପ୍ୟାକେଟ୍ ଓ ଖାଲି ପଡ଼ିଥିବା ଡବା ଘର ଉପରେ ଭାରି ବାଧା ସୃଷ୍ଟି କରିଥାଏ। ବାସ୍ତୁ ଅନୁସାରେ ସେହି ଡବା ଉପରେ ପଡ଼ିଥିବା ଧୂଳି ମାନସିକ ଅଶାନ୍ତି ଏବଂ ସମୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ଖାଲି ବକ୍ସ ଖାଲିପଣକୁ ବୃଦ୍ଧି କରାଇଥାଏ, ଯାହାଦ୍ୱାରା ଇନକମ୍ ରୋକି ହୋଇଯାଇଥାଏ, ଯାହାଦ୍ୱାରା ଆର୍ଥିକ ସମସ୍ୟାର ମାହୋଲ ବନେଇ ଦେଇଥାଏ। ନୂଆ ବର୍ଷ ନୂଆ ମାର୍ଗ, ନୂଆ ଜାଗା, ନୂଆ ଉର୍ଜା ମାଗିଥାଏ। ଏଥିପାଇଁ 1 ଜାନୁଆରୀ ପୂର୍ବରୁ ଏହିସବୁ ଜିନିଷକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ତେବେ ଠାକୁର ଘରେ ରହିଥିବା ଧୂପ ଷ୍ଟାଣ୍ଡ କିମ୍ବା ଦୀପ ଷ୍ଟାଣ୍ଡ ଯଦି କଳା ପଡ଼ିଯାଇଥାଏ, ତେବେ ଏହା ଭଗବାନଙ୍କୁ ଅପମାନିତ କରିବା ସହିତ ସମାନ ହୋଇଥାଏ। ଏହାଦ୍ୱାରା ପୂଜାର ଉର୍ଜା କମଜୋର ହୋଇଯାଇଥାଏ ଆଉ ସକାରାତ୍ମକ ଉର୍ଜା କମଜୋର ହୋଇଯାଇଥାଏ। ଏମିତି ଷ୍ଟାଣ୍ଡ ଘରେ ଅଶୁଭ ଖେଳେଇ ଦେଇଥାଏ ଏବଂ ମନରେ ଚିଡ଼ଚିଡ଼ାପଣକୁ ବୃଦ୍ଧି କରାଇଥାଏ। ତେଣୁ 1 ଜାନୁଆରୀ ପୂର୍ବରୁ ପୂଜା ସ୍ଥାନକୁ ସଫାସୁତୁରା କରନ୍ତୁ ଏବଂ ଜଳି ଯାଇଥିବା ବସ୍ତୁକୁ ଜଳରେ ପ୍ରବାହିତ କରିଦିଅନ୍ତୁ ଏବଂ ନୂଆ ସଫାସୁତୁରା ବସ୍ତୁ ରଖନ୍ତୁ। ନୂଆ ବର୍ଷଟି ସେତେବେଳେ ଆପଣଙ୍କର ଶୁଭ ହେବ, ଯେତେବେଳେ ଆପଣଙ୍କ ଘରର ପୂଜା ସ୍ଥାନଟି ଶୁଦ୍ଧ ଏବଂ ସ୍ୱଚ୍ଛ ହେବ। ଆପଣଙ୍କ ଘରେ ଯଦି ଭଙ୍ଗା ଷ୍ଟିଲ୍ କିମ୍ବା ଲୁହାର କିମ୍ବା ସିଲଭରର ବାସନ ରହିଅଛି, ତେବେ ଏହାକୁ ମଧ୍ୟ ଆପଣ ଘରୁ ବାହାର କରିଦିଅନ୍ତୁ, କାହିଁକି ନା ରୋଷେଇ ଘରର ଉର୍ଜା ସିଧା ସିଧା ସମୃଦ୍ଧିକୁ ନିର୍ଦ୍ଧାରିତ କରିଥାଏ। ଭଙ୍ଗା ବାସନ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିବା ସହିତ ଆପଣଙ୍କର ମାନସିକ ଅଶାନ୍ତିକୁ ମଧ୍ୟ ବଢ଼ାଇ ଦେଇଥାଏ ଏବଂ ଆର୍ଥିକ ହାନି ମଧ୍ୟ କରାଇଥାଏ, କାହିଁକି ନା ମାତା ଅନ୍ନପୂର୍ଣ୍ଣାଙ୍କୁ ସ୍ୱଚ୍ଛତା ପସନ୍ଦ ହୋଇଥାଏ। ଭଙ୍ଗା ଜିନିଷ ସର୍ବଦା ଘରେ ନକାରାତ୍ମକ ଉର୍ଜାକୁ ଉତ୍ପନ୍ନ କରାଇଥାଏ, ଯାହାଦ୍ୱାରା ପରିବାରରେ ରାଗ ରୁଷା, କଳି ଝଗଡ଼ା ଉତ୍ପନ୍ନ ହୋଇଥାଏ। ସେଥିପାଇଁ 1 ଜାନୁଆରୀ ପୂର୍ବରୁ ରୋଷେଇ ଘରେ ଥିବା ଭଙ୍ଗା ରୁଜା ବସ୍ତୁ ବାସନକୁ ଆପଣ ତୁରନ୍ତ ବାହାର କରିଦିଅନ୍ତୁ। ନୂଆ ବର୍ଷରେ ଭଲ ଭୋଜନ ଏବଂ ଭଲ ଉର୍ଜା ଓ ସମୃଦ୍ଧିର ଦ୍ୱାର ଖୋଲି ଦେଇଥାଏ। ସେତେବେଳେ ଯାଇ ରୋଷେଇ ସ୍ୱଚ୍ଛ ଏବଂ ସମ୍ପନ୍ନ ହୋଇଥାଏ। ଭଙ୍ଗା ଟୁଟା ଖେଳନା। ଶାସ୍ତ୍ର ଏବଂ ବାସ୍ତୁରେ ଭଙ୍ଗା ଖେଳନା ବହୁତ ଅଶୁଭ ବୋଲି ମାନାଯାଇଥାଏ। ଭଙ୍ଗା ଖେଳନା ପିଲାଙ୍କର ଉର୍ଜାକୁ ପ୍ରଭାବିତ କରିଥାଏ, ଘରେ ମାନସିକ ସମସ୍ୟା ବଢ଼ାଇ ଦେଇଥାଏ, ପରିବାରରେ ସଦସ୍ୟମାନଙ୍କ ଭିତରେ ଦୂରତା ଏବଂ କଳହ ସୃଷ୍ଟି କରିଥାଏ। ନୂଆ ବର୍ଷଟି ପିଲାଙ୍କ ଭବିଷ୍ୟତ ପାଇଁ ଉଜ୍ଜଳ ଏବଂ ମଙ୍ଗଳକର ବର୍ଷ ହୋଇଥାଏ। ତେଣୁ ଭଙ୍ଗା ଖେଳନାକୁ 1 ଜାନୁଆରୀ ନୂଆବର୍ଷ ପୂର୍ବରୁ ଆପଣ ସେ ଭଙ୍ଗା ଖେଳନାକୁ ଘରୁ ବାହାର କରିଦିଅନ୍ତୁ। ଚିରା ଫଟା ଚାଦର କିମ୍ବା ଚିରା ଫଟା ତକିଆ ଖୋଳ। ଯଦି ନିଜର ବିଛଣା ଉପରେ ଯଦି ଫଟା ଚାଦର କିମ୍ବା ଚିରା ଫଟା ତକିଆ ଖୋଳ ରହିଥାଏ, ତେବେ ତାହା ବ୍ୟକ୍ତିଙ୍କର ଭାଗ୍ୟ ଏବଂ ମାନସିକ ଶାନ୍ତିକୁ ପ୍ରଭାବିତ କରିଥାଏ। ଚିରା ଫଟା ଚାଦର ଶନି ଦୋଷକୁ ବଢ଼ାଇ ଦେଇଥାଏ ଏବଂ ନିଦ ମଧ୍ୟ ଖରାପ କରିଥାଏ। 1 ଜାନୁଆରୀ ଆସିବା ପୂର୍ବରୁ ଆପଣଙ୍କର ଚିରା ଫଟା ଚାଦର, ବିଛଣାରେ ଯାହା ବି ଆପଣ ବ୍ୟବହାର କରୁଛନ୍ତି, ତକିଆ ଖୋଳ, କମ୍ବଳ ସବୁକୁ ଚେଞ୍ଜ କରିଦିଅନ୍ତୁ ଏବଂ ନୂତନ ଚାଦର, ନୂତନ କମ୍ବଳ, ନୂତନ ତକିଆ ଖୋଳକୁ ନୂଆବର୍ଷ ପୂର୍ବରୁ କିଣିକରି ଆପଣ ବ୍ୟବହାର କରନ୍ତୁ। ମନେ ରଖନ୍ତୁ କି ଯେତେ ସ୍ୱଚ୍ଛତା ଆପଣଙ୍କର ଶୟନକକ୍ଷ ହେବ, ସେତିକି ଆପଣଙ୍କ ଘରେ ସ୍ନେହ, ପ୍ରେମ, ଭଲ ପାଇବା ଏବଂ ଆର୍ଥିକ ସ୍ୱଚ୍ଛଳତା ବନି ରହିବ। ପୁରୁଣା ଫାଟି ଯାଇଥିବା କିମ୍ବା ଭାଙ୍ଗି ଯାଇଥିବା ଫଟୋ କିମ୍ବା କାନ୍ଥରେ ଲଗାଯାଇଥିବା ଫଟା ଏବଂ କିମ୍ବା ପୁରୁଣା ହୋଇଯାଇଥିବା ଫଟୋ ଫ୍ରେମ୍, ତେବେ ଏମିତି ଫଟୋ ଘରର ଉର୍ଜାକୁ ପଛକୁ ଟାଣି ନେଇଥାଏ ଏବଂ ଜୀବନରେ ରୋକି ହୋଇଥିବା କାର୍ଯ୍ୟ କେବେ ବି ସଫଳ କରିବା ପାଇଁ ଦେଇନଥାଏ। ତେଣୁ 1 ଜାନୁଆରୀ ଆସିବା ପୂର୍ବରୁ ସେହି ପୁରୁଣା, ଭଙ୍ଗା କିମ୍ବା ଫଟା ଆପଣଙ୍କର ସେଇ ଫଟୋକୁ ଆପଣ ବାହାରକୁ ଫିଙ୍ଗି ଦିଅନ୍ତୁ, ବାହାର କରିଦିଅନ୍ତୁ। ପୁରୁଣା ପରଫ୍ୟୁମ୍ ଡବା, ସରିଯାଇଥିବା କ୍ରିମ୍ର ଖାଲି ଖୋଳ ଅନେକ ଲୋକ ନିଜ ଆଲମିରାରେ କିମ୍ବା ଡ୍ରେସିଂ ଟେବୁଲରେ ପକେଇ କରି ରଖିଥାନ୍ତି ଏବଂ ସେହି ଜିନିଷ ଘରର ଭାରି ଉର୍ଜାକୁ ବଢ଼ାଇ ଦେଇଥାଏ। ପୁରୁଣା କ୍ରିମ୍ ଖୋଳ କିମ୍ବା ପୁରୁଣା ସରିଯାଇଥିବା ପରଫ୍ୟୁମ୍ ଡବା ମାନସିକ ସନ୍ତୁଳନକୁ ଖରାପ କରିଦେଇଥାଏ। ତେଣୁ ଏହିସବୁ ବସ୍ତୁ ଆପଣଙ୍କ ଜୀବନରେ ବହୁତ ଖରାପ ପରିସ୍ଥିତିକୁ ଉପୁଜେଇ ଦେଇଥାଏ, ଯାହାଦ୍ୱାରା ବ୍ୟକ୍ତିର ଆତ୍ମବିଶ୍ୱାସ କମ୍ ହୋଇଯାଇଥାଏ। ତେଣୁ ନୂଆବର୍ଷ ପୂର୍ବରୁ ଆପଣ ଏହିସବୁ ଜିନିଷକୁ ନିଜ ଘରୁ ବାହାର କରିଦିଅନ୍ତୁ। ଚିରା ଫଟା ସକ୍ସ କିମ୍ବା ପାଦର ମୋଜା ଏବଂ ପୁରୁଣା ଗାର୍ମେଣ୍ଟ, ଏହା ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ଏହା ବ୍ୟକ୍ତିର ଆତ୍ମସମ୍ମାନକୁ ଏବଂ ଗ୍ରହର ଉର୍ଜାକୁ କମଜୋର କରିଦେଇଥାଏ। ଖାସ୍ କରି କପଡ଼ା ସହିତ ଯୋଡ଼ା କିଛି ଗ୍ରହ ଦୋଷ ଧନ ଆଗମନକୁ ରୋକିବାର କାର୍ଯ୍ୟ କରିଥାଏ। ସେଥିପାଇଁ 1 ଜାନୁଆରୀ ପୂର୍ବରୁ ଆପଣଙ୍କ ଆଲମାରିରେ ଯାହା ବି ଚିରାଫଟା ମୋଜା କିମ୍ବା ଗାର୍ମେଣ୍ଟ ଅଛି, ତାକୁ ବାହାର କରିଦିଅନ୍ତୁ। ଏହି ନୂଆବର୍ଷ ପୂର୍ବରୁ ଆପଣଙ୍କ ପାଖରେ ଯଦି ଖରାପ ହୋଇଯାଇଥିବା ନକଲି ନେକଲେସ୍ କିମ୍ବା ଇମିଟେସନ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି, ଯାହା ଖରାପ ହୋଇସାରିଛି, ତାକୁ ଆପଣ ଘରୁ ବାହାର କରିଦିଅନ୍ତୁ। କାହିଁକି ନା ବିଶେଷ କରି ଏହିସବୁ ଜିନିଷ ଆପଣଙ୍କର ଗ୍ରହକୁ କମଜୋର କରିଦେଇଥାଏ, ଯାହାଦ୍ୱାରା ଲକ୍ଷ୍ମୀ ଏବଂ ସୌଭାଗ୍ୟ ଦୁଇଟି ଯାକ ଦୂର ହୋଇଯାଇଥାଏ। ଭଙ୍ଗା କିମ୍ବା ପୁରୁଣା ଗହଣାକୁ ଘରେ ରଖିବା, ଏହା ଆପଣଙ୍କର ଶାସ୍ତ୍ରରେ ଏହାକୁ ଧନହାନିର ପ୍ରତୀକ ବୋଲି ମାନାଯାଇଥାଏ। ଏଥିପାଇଁ 1 ଜାନୁଆରୀ ପୂର୍ବରୁ ଆପଣ ସେହିସବୁ ଭଙ୍ଗା ଏବଂ ପୁରୁଣା ଅର୍ଣ୍ଣାମେଣ୍ଟସକୁ ବାହାରକୁ ଫିଙ୍ଗି ଦିଅନ୍ତୁ। ସଫାସୁତୁରା ଆଲମାରି ଧନକୁ ଆକର୍ଷିତ କରିଥାଏ। ତେବେ ନୂଆ ବର୍ଷରେ କ'ଣ ସବୁ ଶୁଭ ହୋଇଥାଏ ଆଣିବା, ତାହା ଏବେ ଆମ ଆସନ୍ତୁ ଜାଣିନେବା। ଯେମିତିକି ଝାଡ଼ୁ, ନୂଆ ଝାଡ଼ୁ ନୂଆ ବର୍ଷ ଦିନ ଆଣିବା ବହୁତ ଶୁଭ ହୋଇଥାଏ। ତେଣୁ ନୂଆ ବର୍ଷ ଦିନ ଆପଣ ବିଶେଷ କରି ନୂଆ ଝାଡ଼ୁଟିଏ ଘରକୁ ଆଣନ୍ତୁ ଏବଂ ଆପଣ ଏହି ନୂଆ ବର୍ଷ ଦିନ ଆପଣ ପଇସା ରଖୁଥିବା ଯେଉଁ ଆମେ କୁମ୍ପି ବୋଲି କହିଥାଉ କିମ୍ବା ଗୁଲକ ବୋଲି କହିଥାଉ, ଆପଣ ସେଇ ଗୁଲକ ମଧ୍ୟ ଗୋଟିଏ ଆଣନ୍ତୁ ଏବଂ ସେହି ଗୋଲକକୁ ଆପଣ ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖନ୍ତୁ ଏବଂ ସେଥିରେ କିଛି ଟଙ୍କା ମଧ୍ୟ ସେଇ ନୂଆବର୍ଷ ଦିନ ସେଥିରେ ରଖିବା ଆରମ୍ଭ କରନ୍ତୁ। ଏହା ବହୁତ ଶୁଭ ବୋଲି ମାନାଯାଇଥାଏ, ଯାହାଦ୍ୱାରା ଆପଣଙ୍କ ପାଖକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲି ଯାଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ବାସ କରିଥାନ୍ତି ଏବଂ ଆପଣଙ୍କ ପିଲାମାନଙ୍କର ପଢ଼ା ଘର, ଯେଉଁଠାରେ ଆପଣଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ଆପଣ ଗୋଟିଏ ଗୋଲକରେ କିଛି ପଇସା ରଖିବା ଆରମ୍ଭ କରନ୍ତୁ। ପିଲାମାନଙ୍କ ହାତରେ ହିଁ ଆପଣ ପଇସା ରଖିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ, ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଉନ୍ନତି ହେବ। ତେବେ ଆପଣମାନେ ସେହି ଗୋଲକରେ ପ୍ରଥମେ ଗୋଟିଏ ଚାନ୍ଦିର କଏନ୍ ଆପଣ ଆଣିବେ ଏବଂ ସେଥିରେ ହଳଦୀ ଏବଂ କୁକୁମକୁ ଲଗେଇ ମାତା ଲକ୍ଷ୍ମୀଙ୍କ ପାଖରେ ତାକୁ ଅର୍ପଣ କରିବେ ଏବଂ ସେହି କଏନ୍କୁ ଆଣି ଆପଣ ପ୍ରଥମେ ସେଇ ଗୋଲକରେ ପକାଇବେ। ପକାଇ ସାରିଲା ପରେ ଆପଣ ଅନ୍ୟ ପଇସା ମଧ୍ୟ ପକାଇ ପାରିବେ, କିନ୍ତୁ ପ୍ରଥମେ ଆପଣ ଚାନ୍ଦିର କଏନ୍ଟିକୁ ପକାଇବେ। ଯଦି ଆପଣ ଚାନ୍ଦିର କଏନ୍ଟିକୁ ପକାଇ ପାରୁନାହାନ୍ତି, ତେବେ ଆପଣ ଯେଉଁ ବି କଏନ୍ ଗୋଟିଏ ନେବେ, ଟଙ୍କାକିଆ କଏନ୍ ହେଇଥାଉ, 10 ଟଙ୍କିଆ କଏନ୍ ହେଉ, 5 ଟଙ୍କିଆ ହେଉ କି 2 ଟଙ୍କିଆ କଏନ୍ ହେଉ, ଯେଉଁ କଏନ୍ଟିଏ ନେବେ ଆପଣ, ସେଥିରେ ମଧ୍ୟ ସେହିପରି ଭାବରେ ହଳଦୀ କୁକୁମ ଲଗେଇ ମାତା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରିବେ ଏବଂ ମାତା ଲକ୍ଷ୍ମୀଙ୍କ ପାଖରୁ ଆଣିଯାଇ ଆପଣ ସେଇ ଗୋଲକରେ ପକାଇବେ। କିନ୍ତୁ ଆପଣ ଚେଷ୍ଟା କରିବେ କି ଛୋଟଟିଏ ହେଉ ମଧ୍ୟ, କିନ୍ତୁ ଚାନ୍ଦିର କଏନ୍କୁ ଆଣି ଗୋଲକରେ ପକାଇବା ପାଇଁ। ଯଦି ନ ହେଉଛି, ତେବେ ଆପଣ ନର୍ମାଲ କଏନ୍ ମଧ୍ୟ ପକାଇ ପାରିବେ। ତେବେ ଏହା କରିବା ଦ୍ୱାରା ଆପଣଙ୍କ ଗୃହକୁ ପୁରା ବର୍ଷ ସାରା ଧନର ଆଗମନ ହୋଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ବାସ କରିଥାନ୍ତି। ସେଥିପାଇଁ ଆପଣ ଏହି ଉପାୟଟିକୁ ଅବଶ୍ୟ ନୂଆବର୍ଷ ଦିନ କରିବେ। ତେବେ ନୂଆବର୍ଷ ଦିନ ଆପଣ ଯଦି ସେହି ଗୋଲକ ଆଣୁଛନ୍ତି, ପଇସା ରଖୁଥିବା ଗୋଲକ ଆଣୁଛନ୍ତି, ତେବେ ତାହା ଆପଣଙ୍କର ଧନକୁ ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ପାଖରେ କେବେ ବି ଧନର ଅଭାବ ହୋଇନଥାଏ। ସେଥିପାଇଁ ନୂଆବର୍ଷ ଦିନ ଏହି ପଇସା ଗୋଲକକୁ ଅବଶ୍ୟ ଆଣନ୍ତୁ। ତେବେ ଏ ବର୍ଷ ନୂଆବର୍ଷ ବି ଆପଣମାନେ ଜାଣିଥିବେ ଗୁରୁବାର ଦିନ ପଡ଼ିବା ପାଇଁ ଯାଉଛି। ବହୁତ ସୁନ୍ଦର ଦିନଟିଏ ପଡ଼ୁଛି, ବହୁତ ଶୁଭ ଦିନରେ ପଡ଼ୁଛି। ସେଥିପାଇଁ ଆପଣ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆଣିବାର ସୁବର୍ଣ୍ଣ ସୁଯୋଗଟିଏ। ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ବାସ ହୋଇପାରିବେ, ରହିବେ। ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଆପଣ ଏଇ ନୂଆବର୍ଷ ପୂର୍ବରୁ କିମ୍ବା ନୂଆବର୍ଷ ଦିନ ଠାକୁର ଘରେ ବ୍ୟବହାର ହେଉଥିବା ଧୂପ କିମ୍ବା ଦୀପ କିମ୍ବା ଆପଣ ଘିଅ, ଏହିସବୁ ଜିନିଷକୁ ଏବଂ ଠାକୁରଙ୍କ ପାଇଁ ନୂତନ ବସ୍ତ୍ର ନିଶ୍ଚିତ ଭାବରେ ଆଣନ୍ତୁ, ଯାହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବା ସହିତ ଠାକୁରଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଭଗବାନ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହେବେ। ତେବେ ଏହି ଦିନ ଆପଣ ଆଉ ଗୋଟିଏ କାମ କରନ୍ତୁ। ଆପଣ ଏହି ଦିନ ନୂତନ ତୁଳସୀ ଗଛଟିଏ ମଧ୍ୟ ଆପଣଙ୍କ ଘରେ ଆଣି ତୁଳସୀ କୁଣ୍ଡରେ ଲଗାନ୍ତୁ, କାହିଁକି ନା ନୂଆ ତୁଳସୀ ଗଛ ଆପଣଙ୍କ ଘରକୁ ନୂଆ ଜୀବନ୍ତ ଉର୍ଜା ଦେଇଥାଏ ଏବଂ ବାସ୍ତୁ ଦୋଷକୁ ଶାନ୍ତ କରିଥାଏ, ବାସ୍ତୁ ଦୋଷକୁ ରୋକିଥାଏ। 1 ଜାନୁଆରୀ ପୂର୍ବରୁ କିମ୍ବା 1 ଜାନୁଆରୀ ଦିନ ଆପଣ ରୋଷେଇ ଘରେ ବ୍ୟବହାର କରାଯାଉଥିବା ଲୁଣ, ଆପଣ ନୂତନ ଲୁଣ ପ୍ୟାକେଟଟିଏ ଆଣନ୍ତୁ, କାହିଁକି ନା ନୂଆ ବର୍ଷରେ ଲୁଣ ଆଣିବା ଦ୍ୱାରା ଆପଣଙ୍କ ଘରେ ଯାହା ବି ବିମାରୀ ଲାଗି ରହିଥିବ, ତାହା ଦୂର ହେବା ସହିତ ଆପଣଙ୍କ ଘରେ ଯାହା ବି ଋଣ କରଜ ଆପଣଙ୍କର ଥିବ, ତାହା ମଧ୍ୟ ସୁଝିଯିବା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ। ନୂଆବର୍ଷ ପୂର୍ବରୁ କିମ୍ବା ନୂଆବର୍ଷ ଦିନ ଆପଣ ଯେଉଁ ଆମେ ପାଦ ପୋଛିଥାଉ, ଯାହାକୁ ଆମେ ପାପୁଚ ବୋଲି କହିଥାଉ, ଆପଣ ସେ ପୁରୁଣା ପାପୋଛକୁ ବଦଳାଇ ଦିଅନ୍ତୁ। ଆପଣ ନୂତନ ପାପୋଛ ଆଣି ଆପଣ ଆପଣଙ୍କର ଡୋରମେଟ୍ ଯାହାକୁ ଆମେ କହିଥାଉ, ତାକୁ ଆପଣ ନିଜର ଦୁଆର ମୁହଁରେ ଅବଶ୍ୟ ପକାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ସେଥିରେ ଚାଲି ଯାଇଥାଏ ଏବଂ ନୂତନ ପାପୋଛ ପକାଇବା ଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଏବଂ ସେହି ପାପୋଛକୁ, ଡୋରମେଟ୍କୁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ହିଁ ନୂଆବର୍ଷରେ ପକାନ୍ତୁ, ଯାହାଦ୍ୱାରା କି ନୂଆବର୍ଷ ଦିନ ଆପଣଙ୍କ ପାଦ ସେହି ପାପୋଛ ଉପରେ ପଡ଼ିବା ଦ୍ୱାରା ଆପଣଙ୍କର ବର୍ଷଯାକ ଉନ୍ନତି ହୋଇଥାଏ। ନୂଆ ବର୍ଷ ପାଇଁ ଆପଣ ନୂତନ କ୍ୟାଲେଣ୍ଡର ମଧ୍ୟ ଘରକୁ ଆଣନ୍ତୁ ଏବଂ ପୁରୁଣା କ୍ୟାଲେଣ୍ଡର ଯଦି ଆପଣଙ୍କର ଥାଏ, ତେବେ ତାକୁ ଆପଣ ନୂତନ ବର୍ଷ ପୂର୍ବରୁ ହିଁ ଆପଣ ବାହାର କରିଦିଅନ୍ତୁ। ନୂଆ କ୍ୟାଲେଣ୍ଡର ନୂଆ ସମୟ, ନୂଆ ଦିଗର ପ୍ରତୀକ ହୋଇଥାଏ। ଆପଣଙ୍କ ଜୀବନକୁ ନୂଆ ନୂଆ ଗତି, ନୂଆ ନୂଆ ଅବସରରେ ଯୋଡ଼ିଥାଏ। ଏବଂ ନୂତନ କ୍ୟାଲେଣ୍ଡରଟିକୁ ଆପଣ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ହିଁ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟରେ ଉନ୍ନତି ଏବଂ ବୁଦ୍ଧି ଏବଂ ଆପଣଙ୍କର ସମୃଦ୍ଧି ବଢ଼ାଇଥାଏ। ନୂଆ ବର୍ଷ ପୂର୍ବରୁ ଚାନ୍ଦିର କଏନ୍ଟିଏ ମଧ୍ୟ ଆଣନ୍ତୁ। ଚାନ୍ଦିର କଏନ୍ଟି ଚନ୍ଦ୍ରମାଙ୍କର ଉର୍ଜା ଏବଂ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ନୂଆ ବର୍ଷ ହେବା ପୂର୍ବରୁ କିମ୍ବା ନୂଆ ବର୍ଷ ଦିନ ଗୋଟିଏ ଚାନ୍ଦିର କଏନ୍ଟିକୁ ଘରକୁ ନିଶ୍ଚିତ ଭାବରେ କିଣିକରି ଆଣନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ସେହି ଚାନ୍ଦିର କଏନ୍ଟି ଆପଣଙ୍କୁ ବର୍ଷ ସାରା ଧନ ଆଗମନର ସ୍ରୋତ ଖୋଲି ଦେଇଥାଏ ଏବଂ ଆପଣଙ୍କର ମାନସିକ ଶାନ୍ତିକୁ ମଧ୍ୟ ବଜାୟ ରଖିଥାଏ। ଏବଂ ସେହି କଏନ୍ଟିକୁ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରିସାରି ନିଜ ପର୍ସରେ ହେଉ କିମ୍ବା ନିଜ ଟ୍ରେଜେରୀରେ କିମ୍ବା ଆପଣଙ୍କର ପୂଜା ଘରେ ସେହି କଏନ୍ଟିକୁ ରଖିପାରିବେ, ଯାହାଦ୍ୱାରା ଏହା ଆପଣଙ୍କର ସୌଭାଗ୍ୟକୁ ବଢ଼ାଇଥାଏ, ଅଯଥା ଖର୍ଚ୍ଚକୁ ମଧ୍ୟ ରୋକିଥାଏ। ତେବେ ସେହି କଏନ୍ଟିକୁ 1 ଜାନୁଆରୀ ଦିନ ହଳଦୀ ଏବଂ ସିନ୍ଦୁର ଲଗାଇ କରି ମାତା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରକୁ ଧନ ଆଗମନର ସ୍ରୋତ ଖୋଲି ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଅବଶ୍ୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଶ୍ରଦ୍ଧାପୂର୍ବକ ଲେଖିଦେବେ। ଏବଂ ଆପଣମାନଙ୍କ ପାଇଁ ଏହି ନୂତନ ବର୍ଷଟି ଶୁଭ ଏବଂ ମଙ୍ଗଳକର ହେଉ, ମୁଁ ପ୍ରଭୁଙ୍କ ନିକଟରେ ଅବଶ୍ୟ ପ୍ରାର୍ଥନା କରିବି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।